ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଜିର ଗୀତା ପ୍ରସଙ୍ଗ ପଞ୍ଚମ ଅଧ୍ୟାୟ ଏକାଦଶ ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। କାୟେନ ମନସା ବୁଦ୍ଧ୍ୟା କେବଳୈରିନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗಂ ତ୍ୟକ୍ତାତ୍ମଶୁଦ୍ଧୟେ। କର୍ମଯୋଗୀମାନେ ମମତ୍ୱ ବୁଦ୍ଧି ରହିତ ହୋଇ କେବଳ ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଶରୀର ଦ୍ୱାରା ମଧ୍ୟ ସକଳ ଆସକ୍ତି ତ୍ୟାଗ କରି ଅନ୍ତଃକରଣର ଶୁଦ୍ଧି ନିମନ୍ତେ କର୍ମ କରନ୍ତି। ଅନ୍ତଃକରଣର ଶୁଦ୍ଧି ନିମନ୍ତେ କର୍ମ କରନ୍ତି ଆସକ୍ତି ତ୍ୟାଗ କରି। କିଏ? ଚାଲନ୍ତୁ ଜାଣିବା। ଏଠାରେ କେବଳ ହେ ବିଶେଷଣଟିର ଅଭିପ୍ରାୟ କ'ଣ? ତାହା କ'ଣ ଖାଲି ଇନ୍ଦ୍ରିୟମାନଙ୍କ ସହିତ ସମ୍ପୃକ୍ତ ନା ମନ, ବୁଦ୍ଧି ଓ ଶରୀର ସହିତ ବି? ଏଠାରେ କେବଳ ହେ ବିଶେଷଣଟି ମମତ୍ୱ ଅଭାବର ଦ୍ୟୋତକ ଏବଂ ଏହାକୁ ଇନ୍ଦ୍ରିୟମାନଙ୍କର ବିଶେଷଣ ରୂପରେ ଦିଆଯାଇଛି। କିନ୍ତୁ ମନ, ବୁଦ୍ଧି ଓ ଶରୀର ସହିତ ମଧ୍ୟ ଏହାକୁ ସମ୍ପୃକ୍ତ କରିଦେବା ଉଚିତ। ଅଭିପ୍ରାୟ ଏହି ଯେ କର୍ମଯୋଗୀ ମନ, ବୁଦ୍ଧି, ଶରୀର ଓ ଇନ୍ଦ୍ରିୟମାନଙ୍କଠାରେ ମମତ୍ୱ ରଖନ୍ତି ନାହିଁ। ଏମାନଙ୍କୁ ସେ ଭଗବାନଙ୍କର ବସ୍ତୁ ବୋଲି ହିଁ ଗ୍ରହଣ କରନ୍ତି ଏବଂ ସର୍ବଥା ଲୌକିକ ସ୍ୱାର୍ଥ ରହିତ ହୋଇ ନିଷ୍କାମ ଭାବରେ ଭଗବାନଙ୍କ ପ୍ରେରଣା ଅନୁସାରେ ସେ ଯେପରି କରାନ୍ତି, ସେପରି ହିଁ ସକଳ କର୍ତ୍ତବ୍ୟ କର୍ମ କରୁଥାନ୍ତି କାଠ କଣ୍ଢେଇ ପରି। ସକଳ କର୍ମ ବ୍ରହ୍ମକୁ ଅର୍ପଣ କରିଦେଇ ଅନାସକ୍ତ ହୋଇ ଆଚରଣ କରିବା ବିଷୟ ଦଶମ ଶ୍ଲୋକରେ ଭଗବାନ କହିସାରିଛନ୍ତି। ଏଠାରେ ଆସକ୍ତି ତ୍ୟାଗ କରିବା କଥା ପୁଣି ଥରେ କାହିଁକି କହିଲେ? କେବଳ କର୍ମ ବ୍ରହ୍ମକୁ ଅର୍ପଣ କରିଦେବା ଓ ଆସକ୍ତି ତ୍ୟାଗ କରିବା କଥା ତ ଭଗବାନ ନିଶ୍ଚୟ କହିସାରିଛନ୍ତି, କିନ୍ତୁ ତାହା ବର୍ଣ୍ଣନା କରିଛନ୍ତି ଭକ୍ତି ପ୍ରଧାନ କର୍ମଯୋଗକୁ ଲକ୍ଷ୍ୟ କରି। ଏହି ଅଧ୍ୟାୟର ଅଷ୍ଟମ ଓ ନବମ ଶ୍ଲୋକରେ ସାଂଖ୍ୟଯୋଗୀଙ୍କର ମନ, ବୁଦ୍ଧି, ଇନ୍ଦ୍ରିୟ ଓ ପ୍ରାଣ ଓ ଶରୀର ଦ୍ୱାରା ହେଉଥିବା ସକଳ କ୍ରିୟା କିପରି ଭାବରେ ଓ କେଉଁ ପ୍ରକାର ହୁଏ ତାହା ବୁଝାଇ ଦେଇଛନ୍ତି। ଠିକ୍ ସେହିପରି କର୍ମପ୍ରଧାନ କର୍ମଯୋଗୀଙ୍କର କ୍ରିୟାମାନ କିପରି ଭାବରେ ଓ କେଉଁ ପ୍ରକାର ହୁଏ ତାହା ବୁଝାଇ ଦେବାକୁ ଭଗବାନ ଏଠାରେ କହୁଛନ୍ତି ଯେ କର୍ମଯୋଗୀ ମନ, ବୁଦ୍ଧି, ଇନ୍ଦ୍ରିୟ ଓ ଶରୀର ଦ୍ୱାରା ତଥା ସେମାନଙ୍କର ଦ୍ୱାରା ହେଉଥିବା କୌଣସି ବି କ୍ରିୟାରେ ମମତ୍ୱ ଓ ଆସକ୍ତି ନ ରଖି ଅନ୍ତଃକରଣର ଶୁଦ୍ଧି ନିମନ୍ତେ ହିଁ କର୍ମ କରନ୍ତି। ତେଣୁ କର୍ମପ୍ରଧାନ କର୍ମଯୋଗୀଙ୍କ କର୍ମର ଭାବ ଓ ପ୍ରକାର ବୁଝାଇ ଦେବା ନିମନ୍ତେ ହିଁ ଏଠାରେ ପୁନର୍ବାର ଆସକ୍ତି ତ୍ୟାଗ କଥା କହିଛନ୍ତି, କାରଣ ଅନ୍ତଃକରଣ ଶୁଦ୍ଧି ନିମନ୍ତେ ହିଁ ସେ କର୍ମ କରନ୍ତି କର୍ମଯୋଗୀ। ଏପରି ଭାବରେ କର୍ମ କରୁଥିବା ଭକ୍ତି ପ୍ରଧାନ କର୍ମଯୋଗୀ ପାପରେ ଲିପ୍ତ ହୁଅନ୍ତି ନାହିଁ ଏବଂ କର୍ମପ୍ରଧାନ କର୍ମଯୋଗୀଙ୍କ ଅନ୍ତଃକରଣ ଶୁଦ୍ଧ ହୋଇଯାଏ ବୋଲି ଶୁଣିବା ପରେ ଜିଜ୍ଞାସା ଜାଗ୍ରତ ହୁଏ, କର୍ମଯୋଗର ଫଳ କେବଳ ଏହି ଅନ୍ତଃକରଣ ଶୁଦ୍ଧି ମାତ୍ର ନା ଏହାଠାରୁ ଆଉ କିଛି ଅଧିକ? ପୁଣି ଏପରି କର୍ମ ନ କରି ସକାମ ଭାବରେ ଶୁଭକର୍ମ କଲେ କ୍ଷତି କ'ଣ? ତେଣୁ ଏସବୁ ବିଷୟ ସ୍ପଷ୍ଟ ରୂପେ ବୁଝାଇବା ନିମନ୍ତେ ଭଗବାନ କହୁଛନ୍ତି ଦ୍ୱାଦଶ ଶ୍ଲୋକରେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।